ବାସୁଦେବପୁର ରୋଟାରୀ କ୍ଲବ ପକ୍ଷରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ମିରାକିଲ୍ ପବ୍ଲିକ ସ୍କୁଲ ପରିସରରେ ମାର୍ଚ୍ଚ 14 ତାରିଖ ରବିବାର ଦିନ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ବାସୁଦେବପୁର ରୋଟାରୀ କ୍ଲବ ପକ୍ଷରୁ ଆୟୋଜନ କରାଯାଇଥିଲା। ଉକ୍ତ ଶିବିରରେ ରୋଟାରୀ ହସ୍ପିଟାଲ ପକ୍ଷରୁ ଚକ୍ଷୁ ଚିକିତ୍ସକମାନେ ରୋଗୀମାନଙ୍କ ଚକ୍ଷୁ ଚିକିତ୍ସା କରିଥିଲେ। ଉକ୍ତ ଶିବିରକୁ ବାସୁଦେବପୁର ତଥା ଆଖପାଖ ଅଞ୍ଚଳରୁ 100ରୁ ଉର୍ଦ୍ଧ୍ୱ ଚକ୍ଷୁ ରୋଗୀ ରେଜିଷ୍ଟ୍ରେସନ କରିଥିବା ରୋଟାରୀ କ୍ଲବର ସଭାପତି ଭାଗୀରଥୀ ବଳ ସୂଚନା ଦେଇଛନ୍ତି। ଏ ଅବସରରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ସଭାପତିତ୍ୱ କରିଥିଲେ ରୋଟାରୀ କ୍ଲବର ପୂର୍ବତନ ସଭାପତି ଦୁଃଶାସନ ରାଉତ। ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ତହସିଲଦାର ପ୍ରିୟବ୍ରତ ଦାସ, ସମ୍ମାନିତ ଅତିଥି ଭାବରେ ଶିଳ୍ପପତି ମହେଶ୍ୱର ଦାସ, ବାସୁଦେବପୁର ରୋଟାରୀ କ୍ଲବର ସଭାପତି ଭାଗୀରଥୀ ବଳ, ସମ୍ପାଦକ ଚନ୍ଦ୍ରକାନ୍ତ ଦାସ, କିଶୋର ଚନ୍ଦ୍ର ମହାପାତ୍ର, ମାଧବ ପୁହାଣ, ସ୍ମୃତିରଞ୍ଜନ ପଳିତା ପ୍ରମୁଖ ଉପସ୍ଥିତ ରହିଥିଲେ। ମଞ୍ଚାସୀନ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ କ୍ଲବର ପୂର୍ବତନ ସଭାପତି ସ୍ମୃତିରଞ୍ଜନ ପଳିତା। ଅତିଥିମାନଙ୍କ ଦ୍ୱାରା ଫିତା କାଟି ଆନୁଷ୍ଠାନିକ ଭାବେ ମାଗଣା ଚକ୍ଷୁ ଚିକିତ୍ସା ଶିବିରକୁ ଉଦ୍ଘାଟନ କରାଯାଇଥିଲା। ରେଜିଷ୍ଟ୍ରେସନ କରିଥିବା ଚକ୍ଷୁ ରୋଗୀମାନଙ୍କୁ ଉପସ୍ଥିତ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ସମସ୍ତ ପରୀକ୍ଷା କରାଯାଇଥିଲା। ପରେ ଯେଉଁମାନଙ୍କର ଚଷମା ଆବଶ୍ୟକ, ସେମାନଙ୍କୁ ଚଷମା ଯୋଗାଇ ଦିଆଯାଇଥିଲା। ଏଥିସହିତ ଯେଉଁ ଚକ୍ଷୁ ରୋଗୀମାନଙ୍କର ଅସ୍ତ୍ରୋପଚାର କରାଯିବ, ସେମାନଙ୍କୁ କ୍ଲବ ପକ୍ଷରୁ ସମସ୍ତ ମାଗଣା ବ୍ୟବସ୍ଥା କରାଯାଇ ଅସ୍ତ୍ରୋପଚାର ପରେ ଘରେ ପହଞ୍ଚାଇବାର ସମସ୍ତ ସୁବିଧା କରାଯିବ ବୋଲି କ୍ଲବର ସଭାପତି ଭାଗୀରଥୀ ବଳ ସୂଚନା ଦେଇଥିଲେ। ଏଥିସହିତ 18 ଜଣ ଚକ୍ଷୁ ରୋଗୀମାନଙ୍କୁ ଏକ ଗାଡ଼ି ଯୋଗେ କଟକ ବିଡ଼ାନାସୀ ସ୍ଥିତ ରୋଟାରୀ ଚକ୍ଷୁ ଚିକିତ୍ସା କେନ୍ଦ୍ରକୁ ନେଇଥିଲେ। ସେଠାରେ ରୋଗୀମାନଙ୍କର ସମସ୍ତ ପରୀକ୍ଷା ସହିତ ସୋମବାର ଦିନ ଅସ୍ତ୍ରୋପଚାର କରାଯିବ। ଅସ୍ତ୍ରୋପଚାର ପରେ ମଙ୍ଗଳବାର ଦିନ ସମସ୍ତଙ୍କୁ ଯେଉଁ ସ୍ଥାନକୁ ନେଇଥିଲେ, ସେହି ସ୍ଥାନରେ ଛାଡ଼ିବେ ବୋଲି କ୍ଲବ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ, ଉକ୍ତ ରୋଟାରୀ କ୍ଲବ ପୃଥିବୀରେ ସବୁଠାରୁ ବଡ଼ ସ୍ୱେଚ୍ଛାସେବୀ ସଂଗଠନ ଭାବେ ସେବା କାର୍ଯ୍ୟ କରୁଛି। ବିଭିନ୍ନ ସମୟରେ ସଦସ୍ୟମାନଙ୍କ ସାହାଯ୍ୟ ଅର୍ଥରାଶିରେ ଲୋକମାନଙ୍କୁ ସେବା ଯୋଗାଇ ଦେଇଆସୁଛି। ଏପରି ଭାବରେ ମହତ୍ଵ ଉଦ୍ଦେଶ୍ୟ ନେଇ ଲୋକମାନଙ୍କୁ ସେବା ଯୋଗାଇ ଦେଉଥିବା ସଂଗଠନକୁ ସବୁ ମହଲରେ ପ୍ରଶଂସା କରାଯାଉଛି।
ସାର୍, ଆପଣଙ୍କ ପରିଚୟଟା?
ଦୁଃଶାସନ ରାଉତ, ପୂର୍ବତନ ସଭାପତି, ରୋଟାରୀ କ୍ଲବ ବାସୁଦେବ। ଆମ ସହିତ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ବର୍ତ୍ତମାନର ରୋଟାରୀ ସଭାପତି ବାସୁଦେବପୁରର ଭାଗୀରଥୀ ବଳ, ସମ୍ପାଦକ ଚନ୍ଦ୍ରକାନ୍ତ ଦାସ, ପୂର୍ବତନ ସଭାପତି ସ୍ମୃତିରଞ୍ଜନ ପଳିତା, ପୂର୍ବତନ ସମ୍ପାଦକ ମାଧବ ଚରଣ ପୁହାଣ, ରୋଟାରିଆନ ବଳରାମ ଜେନା ଏବଂ ଆମେ ମିରାକଲ ପବ୍ଲିକ ସ୍କୁଲରେ ବର୍ତ୍ତମାନ ଆଜି ଗୋଟେ ଆୟୋଜନ କରିଥିଲୁ I କ୍ୟାମ୍ପର। ସେଠି ମଧ୍ୟ ଉପସ୍ଥିତ ଅଛନ୍ତି ମିରାକଲ ସ୍କୁଲର ପ୍ରତିଷ୍ଠାତା ସମ୍ପାଦକ ରାସବିହାରୀ ମହାନ୍ତି ଏବଂ ଅନ୍ୟ ସଦସ୍ୟମାନେ।
କ'ଣ କହିବେ, ଆଜି ଯେଉଁ I camp ଚାଲିଥିଲା, କେତେ ଜଣ ପେସେଣ୍ଟ ଆଜି ଅପରେସନ୍ ପାଇଁ କଟକ କଲେ ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଇଥିଲା?
ଆଜି ସକାଳଠୁ ଏ କ୍ୟାମ୍ପ ଆରମ୍ଭ ହେଇଥିଲା ଏବଂ ଏକ ଆନୁଷ୍ଠାନିକ ଭାବେ ଆଜି ଉଦ୍ଘାଟନ କରିଥିଲେ ଆମ ବାସୁଦେବପୁରର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ତଥା ତହସିଲଦାର ପ୍ରିୟବ୍ରତ ଦାସ ଏବଂ ସେବେଠାରୁ ପରୀକ୍ଷା ଚାଲିଲା। ଦିନ 3ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିଥିଲା। ଏଥିରୁ 15 ଜଣ ରୋଗୀ ଚିହ୍ନଟ ହେଲେ, ଯେଉଁମାନଙ୍କର କି ଅପରେସନ୍ ଆବଶ୍ୟକ। ତାଙ୍କୁ ଆମ ରୋଟାରୀ କ୍ଲବର ଏକ ଗାଡ଼ି, ଯାହାକି କଟକ ରୋଟାରୀ କ୍ଲବ ବିଡ଼ାନାସୀ କ୍ଲବର ଗାଡ଼ି ଆସିଥିଲା, ସେ ପେସେଣ୍ଟମାନଙ୍କୁ ଆଜି ନେଇଗଲା। ଆଜି ସେମାନେ ରାତ୍ରି ରହଣି କରିବେ। ଆସନ୍ତାକାଲି ସେମାନଙ୍କର ଅପରେସନ୍ ହେବ। ତା ପରଦିନ ସେ ଗାଡ଼ି ତାଙ୍କୁ ଆଣିକି ଏଠି ଛାଡ଼ିବ ଏବଂ ଏ ସମସ୍ତ ଖର୍ଚ୍ଚ, ଯିବା ଆସିବା, ଖାଇବା ପିଇବା, ଅପରେସନ୍, ଏହାର ସମସ୍ତ ଖର୍ଚ୍ଚ ରୋଟାରୀ ହିଁ ବହନ କରିବ। ଏବଂ ଆଜି ଆମେ ରୋଟାରୀ କ୍ଲବ ବାସୁଦେବପୁର ତରଫରୁ ଏଠି ଯେତେ ରୋଗୀମାନଙ୍କର ପରୀକ୍ଷା ହେଲା, 110 ଜଣ ରୋଗୀଙ୍କର ଯେଉଁ ପରୀକ୍ଷା ହେଲା, ସେମାନଙ୍କ ପାଇଁ ଜଳଯୋଗ, ଖାଇବା ପିଇବାର ବନ୍ଦୋବସ୍ତ କରାଯାଇଥିଲା ଏବଂ ଏଥିପାଇଁ ଆମକୁ ସବୁଠାରୁ ସହାୟତାର ହାତ ବଢ଼ାଇଥିଲେ ମିରାକଲ ସ୍କୁଲର ଅନୁଷ୍ଠାନର ଯେଉଁ କର୍ମକର୍ତ୍ତା, ସମ୍ପାଦକ, ସଭାପତି ଏବଂ ଶିକ୍ଷକମାନେ। ଯେଉଁ ଶିକ୍ଷକ ନିର୍ମଳ କୁମାର ମିଶ୍ର ଆମ ସହିତ ସକାଳଠୁ ରହି ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି। ସେ ସମସ୍ତ କର୍ମଚାରୀମାନଙ୍କୁ ଏବଂ ମିରାକଲ ସ୍କୁଲର କର୍ତ୍ତୃପକ୍ଷଙ୍କୁ ମଧ୍ୟ ଆମେ ରୋଟାରୀ କ୍ଲବ ତରଫରୁ ଧନ୍ୟବାଦ ଜଣାଉଛୁ।
ଆଗାମୀ ଦିନମାନଙ୍କରେ କେବେ କ'ଣ ଅଛି I camp ହେବାର ପୁଣି ବାସୁଦେବପୁରରେ?
ଆଗାମୀ ଯୁଗରେ ରୋଟାରୀ କ୍ଲବ ବାସୁଦେବପୁରରେ ବହୁତ ସ୍ୱପ୍ନ ଅଛି।
ୟା ପରେ ଆମେ ଗୋଟେ ହେଲ୍ଥ ଚେକଅପ୍ କ୍ୟାମ୍ପ କରିବୁ, ଯେଉଁଠି କେବଳ ଆଖି ପରୀକ୍ଷା ହେବନି, ଯେଉଁଠି ହୋଲ୍ ବଡି ପରୀକ୍ଷା ହେବ, ଯେଉଁଠି ହାର୍ଟ, କିଡ଼ନୀ, ଅଲ୍ଟ୍ରାସାଉଣ୍ଡ ଇତ୍ୟାଦି ଇତ୍ୟାଦି ସମସ୍ତ ପରୀକ୍ଷା କରିବାର ବନ୍ଦୋବସ୍ତ କରିବୁ। ଏକ ମେଗା ହେଲ୍ଥ କ୍ୟାମ୍ପ ହେବ ଏବଂ କ୍ୟାନ୍ସର ଚେକଅପ୍ କ୍ୟାମ୍ପ ହେବ, ଯେଉଁଟାକି ଅଲରେଡ଼ି ସେଡ୍ୟୁଲ୍ ହେଇଯାଇଛି। ଏହା ବ୍ୟତୀତ ବାସୁଦେବପୁର ରୋଟାରୀ କ୍ଲବ ଏକ ବଡ଼ ସ୍ୱପ୍ନ ଦେଖିଛି, ବାସୁଦେବପୁରରେ ଏକ I hospital ପ୍ରତିଷ୍ଠା ହେବ। ସେଥିପାଇଁ ଜାଗା ଚିହ୍ନଟ ହେଇସାରିଛି। ଆଜି ବି ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି ସେ ଜାଗାଟା ଆମକୁ ଦେବେ। ଆମର ବିଧାୟକ ଅଶୋକ ଦାସ ତାକୁ ସମ୍ମତି ପ୍ରଦାନ କରିଛନ୍ତି। ସେ ଜାଗା ମିଳିଗଲା ପରେ ସେଠି I camp, ଆଖି ଡାକ୍ତରଖାନାର କାର୍ଯ୍ୟ ଆରମ୍ଭ ହେବ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।